ସମାଜରେ ଅନେକ ବର୍ଗର ଲୋକ ଅଛନ୍ତି, କିନ୍ତୁ ପର ଉପକାର ବହୁତ କମ୍ ଲୋକ କରିଥାନ୍ତି। ଏ ଜୀବନ ଥରେ ମିଳିଛି, ଏ ଜୀବନ ଆଉ ଥରେ ମିଳିବ କି ନାହିଁ ତାର କୌଣସି ବାସ୍ତବତା ନାହିଁ। ଯେଉଁ ଜୀବନ ଆମକୁ ମିଳିଛି, ସେ ଜୀବନରେ ପର ଉପକାର କରି ବଞ୍ଚିବାଟା ହିଁ ପ୍ରକୃତ ମୂଲ୍ୟ ଦେଇଥାଏ। ଏହି ଚିନ୍ତାଧାରା ନେଇ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକରେ ଗଢ଼ି ଉଠିଥିବା ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନଙ୍କ କଥା ଆମେ କହୁଛୁ। ସତେ ଯେଭଳି ଯେଉଁଠି ଦୁଃଖ ସେଇଠି ସେମାନେ ଦେବଦୂତ ଭଳି ପହଞ୍ଚିଯାଆନ୍ତି, ଆଉ ସେଇ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଇବା ସହିତ ନିଜ ସକ୍ଷମ ଅନୁସାରେ ସହଯୋଗ ଓ ସହାୟତାର ହାତ ବଢ଼ାନ୍ତି, ଯେଉଁଟାକି ଏ ସମାଜ ପାଇଁ ଏକ ଉଦାହରଣ। ଆଉ ଏଇ ଭାଇ ଓ ଭଉଣୀମାନେ ସମାଜକୁ ଶିଖେଇ ଦେଇଛନ୍ତି ପ୍ରକୃତ ଜୀବନର ଅର୍ଥ କ'ଣ। ତେବେ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବର୍ତ୍ତନା ଗ୍ରାମ ପଞ୍ଚାୟତର ଖରିଦା ଗ୍ରାମରେ ରବୀନ୍ଦ୍ର ପାଳ ଓ କାଞ୍ଚନ ପାଳ, ଯାହାଙ୍କର ନା ଅଛନ୍ତି ପୁଅ ନା ଅଛନ୍ତି ଝିଅ, ଏହି ବୃଦ୍ଧ ଏବଂ ବୃଦ୍ଧା ବାପା ମାଙ୍କର ସନ୍ତାନ ସିନା ନାହିଁ, ହେଲେ ନିଜର ନ ହୋଇ ମଧ୍ୟ ନିଜଠୁ ଅଧିକ ପ୍ରମାଣ କରି ଦେଖାଇଛନ୍ତି ଏହି ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ଓ ସଦସ୍ୟାମାନେ। ବାର୍ଦ୍ଧକ୍ୟ ଅବସ୍ଥାରେ ବୃଦ୍ଧ ବାପା ମା ଭିକ୍ଷାବୃତ୍ତି କରି ଚଳି ଆସୁଥିଲେ, ହେଲେ ବାର୍ଦ୍ଧକ୍ୟର ପରିଣତ ବୟସରେ ଏବେ ଭିକ୍ଷାବୃତ୍ତି କରିବା ପାଇଁ ଆଉ ଯାଇପାରୁନାହାନ୍ତି। ଏବେ ଚଳିବେ କେମିତି, ବଞ୍ଚିବେ କେମିତି? ଆଉ ଶକ୍ତି ନାହିଁ ରୋଜଗାର କରିବା ପାଇଁ। ପେଟକୁ ମୁଠାଇ ଦାନା ଦେବା ତ ଦୂରର କଥା, କିଏ ହେବ ଏମାନଙ୍କର ସାହା ଭରସା? ଯେଉଁଠି ଆଜି ବାପା ମା ବାର୍ଦ୍ଧକ୍ୟ ଅବସ୍ଥାରେ ଅଲୋଡ଼ା ହୋଇପଡ଼ିଛନ୍ତି। କୁହାଯାଏ ବାପା ମା ଆମ ଜୀବନର ସମ୍ବଳ ଏବଂ ଆମ ଜୀବନର ଶକ୍ତି ମଧ୍ୟ। ତେବେ ଏହି ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ କିଛି ମାସର ରାସନ ସାମଗ୍ରୀ, ଚାଉଳ, ମୁଢ଼ି, ପନିପରିବା, ନୂତନ ବସ୍ତ୍ର ଓ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ସେ ବୃଦ୍ଧ ଓ ବୃଦ୍ଧାଙ୍କୁ କରିଦିଆଯାଉଛି, ଯାହାଫଳରେ ତାଙ୍କ ମୁହଁରେ ହସ ଟିକେ ଫୁଟିଛି ଏବଂ ଆଗାମୀ ଦିନରେ ସଂଗଠନର ନିଜ ସକ୍ଷମ ଅନୁସାରେ ତାଙ୍କର ଚଳିବା ପାଇଁ ମଧ୍ୟ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି। ଆକ୍ଚୁଆଲି ଆମେ ପହଞ୍ଚିଥିଲୁ, ଖବର ପାଇଲୁ ରବୀନ୍ଦ୍ର ପାଳ ଯେଉଁ ମଉସା, ବାର୍ଦ୍ଧକ୍ୟ ଅବସ୍ଥା, ପୁଅ ଝିଅ କେହି ନାହାନ୍ତି। ଆଉ ତାଙ୍କର, କାନ୍ଦନ୍ତୁନି କାନ୍ଦନ୍ତୁନି, ପୁଅ ଝିଅ କେହି ନାହାନ୍ତି, ଶଯ୍ୟାଶାୟୀ ବର୍ତ୍ତମାନ। ଖବର ପାଇଲୁ ଯେ ୟାଙ୍କ ଦେହ ବହୁତ ଶୋଚନୀୟ ହୋଇପଡ଼ିଛି, ଖାଇବା ପାଇଁ ଘରେ ବି କିଛି ନାହିଁ, ମାଗିକି ଆଜି ପଖାଳ ଖାଇଲେ। ତେଣୁ ଏପଟେ ପ୍ରେସର ବଢ଼ିଯାଇଛି, ରୋଗଗ୍ରସ୍ତ ହୋଇପଡ଼ିଛି, ପୁଅ ଝିଅ ବି ପାଖରେ କେହି ନାହିଁ, ଘର ବି ପୋଜିସନ୍ ଦେଖିପାରୁଛନ୍ତି। ତେଣୁ ମୋର ହେଲ୍ପ ଫର ୟୁ ଫାଉଣ୍ଡେସନର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯେତିକ ସମ୍ଭବ ଆପଣମାନେ ସହଯୋଗ ସହାୟତାର ହାତ ବଢ଼ାଇବେ। ନିଶ୍ଚିତ ଏ ବାପା ମାଆଙ୍କ ପାଖରେ ଆମେ ପହଞ୍ଚି ଟିକେ ଖୁସି ବାଣ୍ଟିବା ପାଇଁ ପ୍ରୟାସ କରିବା। ଆମେ ତ ବୃଦ୍ଧାଶ୍ରମ କରିଥାନ୍ତୁ, କିନ୍ତୁ ପରିସ୍ଥିତି ଏଭଳିଆ କ୍ରିଏଟ୍ ହେଲା, ବୃଦ୍ଧାଶ୍ରମ କରିହେଲାନି। କିନ୍ତୁ ଯେଉଁ ବାପା ମାଆଙ୍କୁ ହେଲ୍ପ ଫର ୟୁ ଫାଉଣ୍ଡେସନ ନଜରରେ ରଖିଛି, ତାଙ୍କୁ କେବେ ଆମେ ପର କରିବୁନି କି କେବେ ଏକା ବୋଲି ଭାବିବାକୁ ଦେବୁନି। ତେଣୁ ମୋର ବିଶ୍ୱାସ, ଆପଣମାନେ ସହଯୋଗ ସହାୟତାର ହାତ ବଢ଼େଇ ଏଇ ବୁଢ଼ା ବାପା ମାଆଙ୍କର ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିବେ। କାରଣ ଆମେ ବି ମଣିଷ, ଆମର ବି ଦିନେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ। ତେଣୁ ବାର୍ଦ୍ଧକ୍ୟ ଅବସ୍ଥାରେ ଏଇଭଳି ବାପା ମାଆଙ୍କ ଆଖିରେ କେବେ ବି ଲୁହ ଗଡ଼ିବା ପାଇଁ ଆମେ ଦେବାନି। ତା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇବା। ମୋର ବିଶ୍ୱାସ, ଏ କାର୍ଯ୍ୟକୁ ନିଶ୍ଚିତ କିଛି ସହଯୋଗର ହାତ ବଢ଼ାଇ ଏଇ ବାପା ଯେଉଁ ଆଖିର ଲୁହ ଗଡ଼ଉଛନ୍ତି, ତାଙ୍କର ଲୁହ ପୋଛିବା ପାଇଁ ପ୍ରୟାସ କରିବେ। ମୋ ନାଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। କିଛି ବର୍ଷ ପୂର୍ବରୁ ଆମ ନଜରକୁ ଆସିଥିଲା, ସେ ଭିକ୍ଷାବୃତ୍ତି କରୁଥାନ୍ତି। ଏବେ ବାର୍ଦ୍ଧକ୍ୟ ଅବସ୍ଥା ଆସିଲାଣି, ତେଣୁ ଏଇ ବାର୍ଦ୍ଧକ୍ୟ ଅବସ୍ଥାରେ ଭିକ୍ଷାବୃତ୍ତି କରିବା ସମ୍ଭବ ନୁହେଁ। ତେଣୁ ତାଙ୍କର ପୁଅ ପଥିକ ବି କେହି ନାହାନ୍ତି, ନା ଅଛନ୍ତି ପୁଅ ନା ଅଛନ୍ତି ଝିଅ। ଏହି ପରିପ୍ରେକ୍ଷୀରେ ହେଲ୍ପ ଫର ୟୁ ଫାଉଣ୍ଡେସନକୁ ନଜର ଆସିଥିଲା। ପ୍ରକୃତରେ ଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ଖରିଦା ଗ୍ରାମରେ। ତେଣୁ ସେ ଯେତେବେଳେ ରୋଗଶଯ୍ୟା ଥିଲେ, ଆମ ନଜରକୁ ସେଠାକାର ଗ୍ରାମବାସୀ ଆମକୁ ଜଣାଇଲା ପରେ ଆଜି ଆମ ତାଙ୍କ ପାଖରେ ପହଞ୍ଚି ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନରେ ଆମେ ତାଙ୍କୁ, ସେ ମାଆଙ୍କୁ ଆଉ ବାବାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ କିଛି ଆର୍ଥିକ ସହାୟତା, କିଛି ମାସର ରେସନ ସାମଗ୍ରୀ ଏବଂ ପନିପରିବା, ଚାଉଳ, ମୁଢ଼ି ଏସବୁ ଆମେ ପ୍ରଦାନ କରିଛୁ। ଏବଂ ଆଗାମୀ ଦିନରେ ଏହି ଅସହାୟ ବାପା ମା ଆମ ନଜରରେ ରହିଲେ ଏବଂ ହେଲ୍ପ ଫର ୟୁ ଫାଉଣ୍ଡେସନ ସଦାସର୍ବଦା ଅସହାୟ ବେସାହାରାମାନଙ୍କ ପାଖରେ ପହଞ୍ଚିଛି, ପହଞ୍ଚିବା ପାଇଁ ପ୍ରୟାସ କରିବ। ଏଇଟା କେବଳ ସମ୍ଭବ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ। ଏହି ପ୍ରୟାସ ଆମର ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଲମ୍ବୋଦର ମହାନା, ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ। ଆମେ ଖବର ପାଇଥିଲୁ, ଆମର ଯେଉଁ କିଛି ସଦସ୍ୟ ଏଠାରେ ଦେଖିଥିଲେ ଯେ ବୃଦ୍ଧ ରବୀନ୍ଦ୍ର ପାଳ ଏବଂ କାଞ୍ଚନ ପାଳ, ସେ ରାସ୍ତାଘାଟରେ ଭିକ୍ଷାବୃତ୍ତି କରୁଥିଲେ। ତାଙ୍କର ବୟସ ମଧ୍ୟ ବହୁତ ହେଇଯାଇଥିଲା, ଯାହାଫଳରେ ସେ ଭିକ୍ଷାବୃତ୍ତି କରୁଥିବା ସମୟରେ କିଛି ସମୟ ସେନ୍ସ ମଧ୍ୟ ଚାଲିଯାଉଥିଲା। ଆମର କିଛି ସଦସ୍ୟ ଆମକୁ ଖବର ଦେଇଥିଲେ ଏବଂ ଆଜି ଆମେ ମାନସ ଭାଇଙ୍କ ନେତୃତ୍ୱରେ ତାଙ୍କ ଘରେ ବାସଗୃହରେ ପହଞ୍ଚିଛୁ ଏବଂ କିଛି ଯେଉଁ ରେସନ ସାମଗ୍ରୀ ସହିତ ଲୁଗାପଟା ଆମେ ପ୍ରଦାନ କରିଛୁ ଏବଂ ଆମେ ପ୍ରତିଶ୍ରୁତି ମଧ୍ୟ ଦେଉଛୁ ଯେ ଯାହାର କେହି ନାହାନ୍ତି, ସେଠାରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ସେମାନେ କୌଣସି ପ୍ରକାର ଦୁଃଖ ଅନୁଭବ କରନ୍ତୁ ନାହିଁ, କାରଣ ହେଲ୍ପ ଫର ୟୁ ଫାଉଣ୍ଡେସନ ଓଡ଼ିଶାର ପ୍ରତ୍ୟେକ ବେସାହାରା ପାଖରେ ପ୍ରତ୍ୟେକ ସମୟରେ ପହଞ୍ଚିଛି। ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ, ଏହି ପରିବାର ପାଖରେ ଆମର ସବୁଦିନ ପାଇଁ ସହଯୋଗ ରହିବ। ଏହା ଆମେ ଭଗବାନଙ୍କୁ ମଧ୍ୟ ନିବେଦନ କରିବୁ ଯେ ତାଙ୍କୁ ସବୁ ପ୍ରକାର ସହାୟତା ହୁଅନ୍ତୁ ଏବଂ ଆମର ସହଯୋଗ ମଧ୍ୟ ସବୁଦିନ ପାଇଁ ଏହି ପରିବାର ପ୍ରତି ରହିବ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍ଟାର ଟିଭି।